ରାଶି, Page of Cups, the Devil card, Four of Wands। ଆପଣ ଆଜି ବହୁତ କାର୍ଯ୍ୟ କରିବେ, ବିଭିନ୍ନ କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ଅଫିସରୁ ଆଜି କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିପାରନ୍ତି। କିଛି ଦାୟିତ୍ୱ ମିଳିବ ପାଖ ଜାଗାକୁ ଯିବା, ଯାତ୍ରା କରିବା ପାଇଁକି। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଆଗକୁ କିଛି ଚେଞ୍ଜ ହେବ, କାରଣ କ୍ୟାରିୟର ଘରକୁ ହିଁ ଆସୁଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କୁ କୌଣସି ଦିଗରୁ କ୍ୟାରିୟରକୁ ନେଇକି ଆଉ ହାୟର ଅଥରିଟିଙ୍କୁ ନେଇକି ଆପଣଙ୍କୁ ଆଜି କିଛି ମେସେଜ ମିଳିବ। ଆଗକୁ ତ କିଛି ବଡ଼ ଆକାରରେ ହେବ। ଆପଣ ଆଜି ବିଜି ରହିବେ, ଯେମିତି ପରିଶ୍ରମ କରିବେ ସେମିତି ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମହିଳାମାନେ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅରୁଆ ଚାଉଳ ରେ ହଳଦୀ ଗୋଳେଇକି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Hanged Man, King of Pentacles, the Justice card। Justice ତ ଆପଣଙ୍କୁ ମିଳିବ, ତା ସହିତ ଆପଣଙ୍କୁ ଆଜି କିଛି ସମ୍ମାନ ମିଳିବ। ଆପଣଙ୍କୁ ଦୂର ଯାତ୍ରା ସମ୍ବନ୍ଧରେ କିଛି ନ୍ୟୁଜ୍ ମିଳିପାରେ। ହାୟର ଅଥରିଟି ଆଜି ବହୁତ ଖୁସି ରହିବେ ଆପଣଙ୍କ ଉପରେ। ପାରିବାରିକ ଲାଇଫ୍ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଅଧିକ ରୁଚି ଆସିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଖୁବ୍ ସୁନ୍ଦର ଭାବରେ ଆପଣ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍କୁ ଆପଣ ଆଜି ହାଇଲାଇଟ୍ କରିବା ପାଇଁକି ଟ୍ରାଏ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିନ୍ଦୁର ହଳଦୀର ଟୀକା ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Swords, Temperance reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଆପଣ ଆଜି ଟିକେ ବନ୍ଧନ ହେଲା ଭଳି ଲାଇଫ୍ ଅନୁଭବ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଏପଟ ସେପଟ ହେଇଯିବ, ଆପଣଙ୍କୁ କିଛି ଡିଷ୍ଟର୍ବ ହେଇପାରନ୍ତି, କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, ଆପଣ ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତା କରିବେ। ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କ ମନ ଅନୁସାରେ ଆଜି ଗୋଟେ କିଛି କାମ କରିବେ। କିନ୍ତୁ ଯାହା କରୁଛନ୍ତି କରନ୍ତୁ, ରଙ୍ଗ ଜିନିଷ, ଧର୍ମ ବହିର୍ଭୂତ କାର୍ଯ୍ୟ କରନ୍ତୁ ନାହିଁ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ଆଘାତ ଲାଗିପାରେ, ଧାଁ ଧପଡ଼ କରନ୍ତୁ ନାହିଁ। ପ୍ରାକ୍ଟିକାଲ ଆପଣଙ୍କର ରୁଟିନ୍ ଲାଇଫକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Pentacles, Five of Pentacles, Four of Pentacles, ସବୁ ପେଣ୍ଟାକ୍ଲିସ୍। ଆପଣଙ୍କୁ ଆଜି ଖୁସି ରହିବେ, ଅର୍ଥ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ନିଜ କାମକୁ ସୁନ୍ଦର ଭାବରେ କରିବେ। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏମିତି ବି ବୃହସ୍ପତି ଚଳନ ହେଉଛି, ଆପଣଙ୍କର ସେଭେନ୍ଥ ହାଉସ୍ରେ ଆସୁଛନ୍ତି, ଯେହେତୁ ପାରିବାରିକ ଲାଇଫ୍ର କିଛି ଚେଞ୍ଜ ଆସୁଛି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଗକୁ ମିଟ୍ ହେବ କିମ୍ବା ଏଇ ଦିଗରେ ଆଜି କିଛି ନ୍ୟୁଜ୍ ପାଇବେ। ବହୁତ ବଢ଼ିଆ ଦିନ ଅଛି। ବିଜନେସ୍ ଏକ୍ସପାଣ୍ଡ ହେବ। ଆପଣଙ୍କ ପାଇଁ ଆଜି କିଛି ସମ୍ମାନବୋଧ ସମ୍ବନ୍ଧିତ କିଛି ନ୍ୟୁଜ୍ ପାଇବେ ଆଉ ଆପଣ ଆଜି ବହୁତ ପଜିଟିଭ୍ ଫିଲ୍ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କେଶର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କ ପାଖରେ ଯେତିକି ପୁଞ୍ଜି ଅଛି, ଯେତିକି ବି ଯାହା ଅଛି, ତାକୁ ଆପଣ କେୟାରଫୁଲି ୟୁଜ୍ କରନ୍ତୁ, ଅନ୍ନେସେରୀ ୟୁଜ୍ କରନ୍ତୁ ନାହିଁ। ଆଜି ଲୋନ୍ ସମ୍ବନ୍ଧିତ ଅବଶ୍ୟ କିଛି କାମ ହେବ। ଆପଣଙ୍କୁ ଆଜି କୌଣସି ଶତ୍ରୁ ସାମ୍ନାକୁ ଆସିପାରନ୍ତି, ଶତ୍ରୁ ପୀଡ଼ା ଅଛି, ହେଲ୍ଥ ପ୍ରୋବ୍ଲେମ୍ ବି ଅଛି। ଅନ୍ନେସେରୀ କଥାରେ ଫସିଯିବେ, ଛୋଟ ଛୋଟ କାମକୁ ଆଜି କରିବା ପାଇଁକି ବାଧ୍ୟ ହେବେ। ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟ, ରେଷ୍ଟ ଏସବୁ ଆଜି ନାହିଁ। ବହୁତ କାମ କରିବାକୁ ଅଛି। ଯଦି କାମ ଠିକ୍ ଭାବରେ କରିବେ, ଠିକ୍ ରହିବ। ଯଦି ହେଲ୍ଥର କିଛି ଇସ୍ୟୁ ଆସୁଛି, ଆପଣ ୟାକୁ ଇଗ୍ନୋର କରନ୍ତୁ ନାହିଁ। ଏମିତି ବି ଆପଣଙ୍କୁ ଏଇ ବୃହସ୍ପତି ଟ୍ରାନଜିଟ୍ରେ ହେଲ୍ଥ ରିଲେଟେଡ଼୍ କିଛି ତ ଇସ୍ୟୁ ଆସିବ। ତାକୁ ଯଦି ଆପଣ ହିଲ୍ କରିବେ ବା ତାକୁ ଟ୍ରିଟମେଣ୍ଟ କରିବେ, ତାହେଲେ ବହୁତ ଭଲ ହେବ ଆପଣଙ୍କ ପାଇଁକି। ଆଜି ଟିକେ ରେଷ୍ଟ ନେବେ ଆଉ ଆପଣଙ୍କୁ ୱାଚ୍ କରନ୍ତୁ।
କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କିଛି କହୁଛି, ଇଏ ଠିକ୍ କହୁଛି କି ଭୁଲ କହୁଛି, କ'ଣ କହୁଛି, ଆପଣ ବିଶ୍ୱାସ କରନ୍ତୁନି, ତର୍ଜମା କରିକି ବିଶ୍ୱାସ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Pentacles, Six of Cups, Ten of Wands, beautiful card. ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ପିଲାମାନଙ୍କ ସହିତ ଆଜି କିଛି ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ମିଳିବ। ଆପଣ ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟରେ ଯେଉଁମାନେ ଫିଲ୍ଡରେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କିଛି ଲାଭ ମିଳିବ। ଏ ଦିଗରେ ଆପଣଙ୍କର କୌଣସି କାର୍ଯ୍ୟ ମଧ୍ୟ ଆଜି ହେବ। ସନ୍ତାନ ସମ୍ବନ୍ଧିତ ଆପଣ ଆଜି ଗୁଡ୍ ନ୍ୟୁଜ୍ ପାଇବେ। ଶିକ୍ଷାକୁ ନେଇକି ଆଜି ଖୁସି ରହିବେ ଷ୍ଟୁଡେଣ୍ଟମାନେ। ରିଲେସନ୍ ଆଜି ବହୁତ ବଢ଼ିଆ ଚେଞ୍ଜ ହେବ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ବହୁତ ଭଲ ଖାଦ୍ୟ ମିଳିବ। ସୁନ୍ଦର ଦିନ ଅଛି, ଆପଣ ଆଜି କିଛି ନୂଆ କିଛି ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Pentacles, Seven of Swords, the King of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମିଳିବ। ବିଜି ରହିବେ, କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ। ତା ସହିତ ଘରକୁ ସଜାଡ଼ିବା, ଘର କାମ କରିବା, ଏଇଥିରେ ଗୁରୁତ୍ୱ ଦେବେ। ମାଆଙ୍କ ସହିତ ଆଜି କିଛି କଣ୍ଟାକ୍ଟ ହେବ। ଆପଣଙ୍କର ଗାଡ଼ି, ଭୂମି ଏଇ ସମ୍ବନ୍ଧରେ ଯଦି କିଣାକିଣି ଅଛି, ଏଇ ଦିଗ କିଛି ରହିବ। କୌଣସି ଚେଞ୍ଜ ଆପଣଙ୍କର ଅଫିସ୍ ହେଉ, କାମ ହେଉ, ପ୍ଲେସ୍ ଚେଞ୍ଜ, ଏଇ ଦିଗରେ କିଛି ନ୍ୟୁଜ୍ ମିଳିବ। ଆପଣ ଆଜି କିଣାକିଣି କରିବେ। ଘର ସମ୍ବନ୍ଧିତ କିଛି କାମ ମଧ୍ୟ ଆପଣଙ୍କର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବା ପାଇଁକି କିଛି ପ୍ଲାନିଂ ଚିନ୍ତା କରିବେ ଆଉ ବହୁତ ବିଜି ରହିବେ। କିଛି ଘର ସାମାନ ମଧ୍ୟ କିଣାକିଣି କରିବେ। ଖାଦ୍ୟ ସମ୍ବନ୍ଧିତ କିଛି ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Swords, Queen of Cups, the Magician card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଲାଇଫରେ ଆଜି କିଛି ନା କିଛି ମ୍ୟାଜିକ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଗୁଡ୍ ମେସେଜ୍ ବି ମିଳିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି କଣ୍ଟାକ୍ଟ ହେବ। ଫୋନ୍ ଦ୍ୱାରା ମଧ୍ୟ କାର୍ଯ୍ୟ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆଜି ଆପଣଙ୍କର ମିଟିଂ ଯଦି ଅଛି, ବହୁତ ବଢ଼ିଆ ରହିବ। ଆପଣଙ୍କ କଥାକୁ ଅନ୍ୟମାନେ ଆଜି କିଛି ରିଏଲାଇଜ୍ କରିବେ, ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ ବି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ବ୍ୟାଙ୍କ କାମ ଆଜି ଭଲରେ ହେଇଯିବ। ଫାଇନାନ୍ସିଆଲ ଦିଗରୁ ଆପଣଙ୍କୁ ମଧ୍ୟ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Wands, Five of Cups reverse ଆସୁଛି, ଦ ମୁନ୍ କାର୍ଡ଼। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କନଫ୍ୟୁଜ୍ ହେଇଯିବେ, ଏଇଟା କରିବି କି ସେଇଟା କରିବି। କୌଣସି କଥାକୁ ଆପଣ ଆଜି ମିସ୍ କରିବେ। ଆପଣଙ୍କ ପାଖରୁ କିଛି ଚାନ୍ସ ଚାଲିଯାଇଛି କିମ୍ବା କୌଣସି ନିଜ ବ୍ୟକ୍ତି ଦୂରେଇ ଯାଇଛନ୍ତି, ଏଇଭଳି ଆଜି ଆପଣ କିଛି ଅନୁଭବ କରିବେ। ଖର୍ଚ୍ଚ ମଧ୍ୟ ଅଛି, କିଣାକିଣି କରିବେ। ଖାଦ୍ୟକୁ ନେଇକି ବି କିଛି କଷ୍ଟ ପାଇବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଏକ ଫ୍ରଷ୍ଟ୍ରେସନ୍ ଆଉ ଗୋଟେ ଦିଗରେ ଆପଣ ସାରିବେ, କିନ୍ତୁ କାହା ଉପରେ ସାରୁଛନ୍ତି, ସେ ସେଥିରେ ଭୁକ୍ତଭୋଗୀ କି ନାହିଁ ସେଇଟା ତ ଦେଖନ୍ତୁ। ନଚେତ ଆଜି କୌଣସି ରଙ୍ଗ କାମ କରିକି ନିଜକୁ ହିଁ ନିଜେ ଆଜି ଗିଲ୍ଟି ଫିଲ୍ କରିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ କ୍ଷୀର ହଳଦୀ ପିଅନ୍ତୁ, ଆପଣଙ୍କର ମାଇଣ୍ଡ ଶାନ୍ତ ରହିବ ଆଜି। ମକର ରାଶି, the Wheel of Fortune, beautiful card, the Chariot card, Two of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏକ ଭାଗ୍ୟର ପରିବର୍ତ୍ତନ ହେବ। କୌଣସି କଥା ଆଜି ରିପିଟ୍ ହେବ। ଆଜି ନିଜ ଲୋକଙ୍କ ଠାରୁ ବହୁତ ସ୍ନେହ ବି ପାଇବେ। ଆପଣଙ୍କର ଆଜି ଅଫିସ୍ ମ୍ୟାଟର ଭଲ ରହିବ। ଚାରି ଦିଗରୁ ଆପଣଙ୍କୁ ଆଜି ଖୁସି ଆଶୀର୍ବାଦର ହାତ ଆସିଯିବ।
କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଏଣ୍ଟ୍ରି କରିପାରନ୍ତି କିମ୍ବା ଏଇ ଦିଗରେ ଆପଣଙ୍କୁ କିଛି ଇଣ୍ଡିକେସନ୍ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ ଆଉ ଫ୍ରି ବି ରହିବ। କୌଣସି କଷ୍ଟ କାମ ଆଜି ସହଜରେ ହେଇଯିବ। ଆପଣ କିଛି ବି କାମ ଦିଗରେ ବି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ହଳଦୀ, ଗୁଡ଼, ଜଳ, କ୍ଷୀର ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Cups, the Fool କାର୍ଡ଼ର ଟୁ ଅଫ୍ ସୋର୍ଡସ୍, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ସତର୍କ ରହିବାକୁ ଅଛି। କୌଣସି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଆପଣଙ୍କର କୌଣସି ଆଜି ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଖର୍ଚ୍ଚ ତ ଏବେ ବହୁତ କିଛି ଆପଣଙ୍କର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, କିନ୍ତୁ କିଛି ଇମ୍ପୋର୍ଟାଣ୍ଟ କଥା ଭୁଲି ଯାଇପାରନ୍ତି। ସେଥିପାଇଁକି ସବୁ କଥା ଲେଖିକି ଆଜି ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଜଗନ୍ନାଥ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Swords, the Queen of Wands, the High Priestess, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମ ଆଜି ନୂଆ ରୂପରେ କରିବାକୁ ଚାହିଁବେ ଆଉ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ବାହାର ଲୋକ ଆପଣଙ୍କୁ ଆଜି ହେଲ୍ପ କରିବେ ଆଉ କେହି ଲୋକ ଆଜି ଆପଣଙ୍କୁ ବୁଝି ବି ପାରିବେ। କିଛି ସମୟ ଦେବେ, ଆପଣ ତାଙ୍କ ସହିତ କଥାବାର୍ତ୍ତା କରିବେ, ଇଣ୍ଟରାକ୍ଟ କରିବେ, ନିଜର ପର୍ସନାଲ କଥାକୁ ସେୟାର କରିବେ ଆଉ କେହି ଲୋକ ଆପଣଙ୍କୁ ବୁଝି ବି ପାରିବେ। କୌଣସି ପରିଶ୍ରମର ଫଳ ମିଳିଯିବ ଆଜି, ପ୍ରଫିଟ୍ ରହି କରିବେ କୌଣସି ଡିଲ୍କୁ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। କଥାବାର୍ତ୍ତା ଯଦି ଅଛି, କୌଣସି ସାକ୍ଷାତକାରକୁ ନେଇକି ଆପଣ କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, ଏ କାମ ବି ଭଲରେ ହେଇଯିବ। ଆପଣ ଟ୍ରାଏ କରନ୍ତୁ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଚଣା ଆଉ କଦଳୀ କିଛି ବାଣ୍ଟି ଦିଅନ୍ତୁ, ଦିନ ଆହୁରି ଶୁଭ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।